ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣଙ୍କୁ ମୋର ରେସିପି ଦେଖେଇବି। ଏବେ ରାତିରେ ମୁଁ ବନେଇବି ପିଜା, ମୋ ହଜବେଣ୍ଡଙ୍କର ଫେଭରେଟ୍ ସେଇଟା। ତ ଓଡ଼ିଆ ଘରର ବୋହୂ କି ସ୍ତ୍ରୀମାନଙ୍କର ତ ସବୁବେଳେ ସ୍ୱାମୀର ପସନ୍ଦରେ ହିଁ ଖାଇବା ବନେଇବାକୁ ପଡ଼େ। ତ ତାଙ୍କର ଯେତିକି ଫେଭରେଟ୍ ଜିନିଷ, ଯେଉଁଟା ପସନ୍ଦ, ଯେମିତି ଖାଆନ୍ତି, ମୁଁ ସେଇ ଟାଇପ୍ରେ ହିଁ ସବୁବେଳେ ବନାଏ। ତାଙ୍କର ପିଜା ବହୁତ ହି ପସନ୍ଦ। ସେ ବାହାରେ ପିଜା ଅପେକ୍ଷା କୁହନ୍ତି ଘରେ ପିଜା ବହୁତ ଟେଷ୍ଟି ଲାଗେ ବୋଲି। ତ ମୁଁ ଆପଣଙ୍କୁ ବି ବନେଇକି ଦେଖେଇବି। ଆଜି ମୁଁ କଡ଼େଇରେ ବନେଇବି, ମୁଁ କୌଣସି ଓଭନ୍ ୟୁଜ୍ କରୁନି। ତ ମୁଁ କଡ଼େଇରେ ଆପଣଙ୍କୁ ଘରେ କେମିତି ଆପଣ ନର୍ମାଲି ବନେଇ ପାରିବେ, ତ ସେଇଟା ମୁଁ ଦେଖେଇବି। ଖାଲି ଗୋଟେ ହିଁ ଜିନିଷ ଯେଉଁଟା ଇମ୍ପୋର୍ଟାଣ୍ଟ, ମଜରେଲା, ସେଇଟା ଆପଣଙ୍କୁ ମାର୍କେଟରୁ କିଣିବାକୁ ହିଁ ପଡ଼ିବ, କାହିଁକିନା ବିନା ଚିଜ୍ରେ ତ ହେଇପାରିବନି ପିଜା। ତ ଆପଣ ଚେଷ୍ଟା କରିବେ କେଉଁଠୁ ହିଁ ସେଇଟା ଯୋଗାଡ଼ କରିବାକୁ, ଆଣିବାକୁ। ତ ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ପିଜା ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ର ମଇଦା ନେଇଛି ଆଉ ତା ସହିତ ମୁଁ କିଛି ଅଟା ନେଇଛି, 3ରୁ 4 ଟେବୁଲ୍ ସ୍ପୁନ୍। ତ ଅଟା ଟିକେ ଦେଇଦେଲେ କ'ଣ ହୁଏ ନା, ସ୍ପ୍ରେଡ଼୍ କଲାବେଳେ ସ୍କୁଇଜ୍ ହୁଏନି ଯେଉଁ ଡୋଟା ଆପଣ ଯେଉଁ ବେଲିବେ ସେଇଟା। ଯଦି ଖାଲି ମଇଦାରେ କରିବେ ତ ଖାଲି ସ୍କୁଇଜ୍ ହେଇଯାଏ, ଅସୁବିଧା ହୁଏ। ଆଉ ମୋ ପାଖରେ ମୁଁ ସୋଡ଼ା ୟୁଜ୍ କରୁଛି, କାହିଁକିନା ଇନଷ୍ଟାଣ୍ଟ ବନେଇବି। ତ ଆପଣଙ୍କୁ ଏଇ ଯେଉଁ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ଯାହା ହେଲେ ବି ଏଇ ଦୁଇଟା ନିଶ୍ଚିତ ଦରକାର, ଯଦି ଆପଣଙ୍କ ପାଖରେ ଇଷ୍ଟ ନାହିଁ। ଯଦି ଇଷ୍ଟ ଅଛି, ଆପଣ ରାତି ସାରା ତାକୁ ରଖିପାରନ୍ତି। ମୁଁ ଇନଷ୍ଟାଣ୍ଟ ବନେଇବି, ତ ମୁଁ ଏଇ ଦୁଇଟା ୟୁଜ୍ କରୁଛି। ଆଉ ମୋ ପାଖରେ ଅଲିଭ୍ ଅଏଲ୍ ଥିଲା, ମୁଁ ସେଇଟା ୟୁଜ୍ କରିବି। ଆ ସହିତ ମୁଁ ଗାଢ଼ା ଦହି ନେଇଛି 8 ଟେବୁଲ୍ ସ୍ପୁନ୍ର। ଆଉ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ସୋଡ଼ା, ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ କିଛି ଅଲିଭ୍ ଅଏଲ୍ ମିଶାଇକି ତାକୁ ମୁଁ ଏମିତି ବନେଇଦେଲି। ଆଉ ଏଠି ଦେଖନ୍ତୁ, ଗୋଟେ ଟି ସ୍ପୁନ୍ର ଲୁଣ ଦେଇଦେଲି ଆଉ ତାକୁ ଏମିତି ଗୋଳେଇବି। ଆପଣ ଖାଲି ଦହିରେ କରିବେ, ବହୁତ ଟେଷ୍ଟି ହେବ। ପାଣି ମିଶାଇଲେ ଟିକେ ମାନେ ଏତେ ଟେଷ୍ଟ ଲାଗେନି। ତ ଏମିତିକା ଆପଣ ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ନୁହେଁ, ଏମିତିକା ହାତରେ ଚିପ୍ ଚିପ୍ ଲାଗୁଥିବ, ସେଇ ଟାଇପ୍ରେ ହିଁ ଏଟାକୁ ଡୋଟାକୁ ବନେଇବେ। ଆଉ ତାକୁ ଘଣ୍ଟେ ରଖିଦେବେ। ଘଣ୍ଟେ 15 ମିନିଟ୍ ପରେ ବନେଇବେ, ବହୁତ ଟେଷ୍ଟି ହେବ ପିଜା ଆଉ ଭଲ ବି ଫୁଲିବ। ଦେଖନ୍ତୁ, ପରିବା କ'ଣ ନେଇଛି ପିଜାରେ ପକେଇବି ବୋଲି। ଏଠି ମସରୁମ୍ ନେଇଯାଇଛି, ତିନିଟା କଲର୍ କ୍ୟାପ୍ସିକମ୍ ନେଇଛି, ରିଙ୍ଗ ଅନିଅନ୍ ବି ନେଇଛି, ଏଇଟା ମୋତେ ବହୁତ ଭଲ ଲାଗେ ପକେଇବାକୁ। ଆଉ ଅଲିଭ୍ସ ଦେଖନ୍ତୁ ନେଇଛି, ତାକୁ କାଟିକି ପକେଇବି। ଆଉ ଏଇଟା ମୁଁ କର୍ନ ବି ନେଇଛି, ପକେଇବି। ଟମାଟର ବି କାଟିବି, ପିଆଜ। ଆଉ ଏଇଟା ମୁଁ ମଜରେଲାକୁ ଗ୍ରେଟ୍ କରି ନେଇଛି ନିଜେ। ତ ମୁଁ ଏଇ ପରିବା ଗୁଡ଼ାକ ସବୁ କାଟି ନେଉଛି। ପିଜାରେ ସସ୍ ପକାଇବା ପାଇଁ ଏମିତିକା ଆପଣ ଘରେ ବନେଇ ପାରିବେ। ମୁଁ କିଛି ଟମାଟୋ ସସ୍ ନେଇଛି ଆଉ ସେଥିରେ ମୁଁ ରସୁଣ ଟିକେ ଗ୍ରେଟ୍ କରିନେବି, ଦୁଇଟା ରସୁଣ। ଆଉ ସେଥିରେ ଅରେଗାନୋ କିଛି ପକାଇବି ଆଉ ଚିଲି ଫ୍ଲେକ୍ସ ପକାଇବି ଆଉ ସେଥିରେ କିଛି ବ୍ଲାକ୍ ପେପର୍, ଯେଉଁଟା ଗୋଲମରିଚ ଗୁଣ୍ଡ ଟିକେ ପକାଇକି ତାକୁ ମୁଁ ଏମିତି ଗୋଳେଇ ନେବି। ଏବେ ଆମର ପିଜା ସସ୍ ରେଡ଼ି ହେଇଗଲା। ତ ମୁଁ ଏଇଠି ପରିବା ସବୁ କାଟି ନେଇଛି ଆଉ ମୁଁ ଏଟାକୁ ଅଲିଭ୍ ଅଏଲ୍ରେ ଟିକେ ଭାଜି ନେବି, କାହିଁକିନା ଆମେ ଏଇଟା ତାୱାରେ ଯେହେତୁ କଡ଼େଇରେ ବନାଉଛୁ, ତ ପରିବା ଗୁଡ଼ାକ ଯଦି ଖାଲି ଏମିତି ପକାଇଦେବା ତା ଉପରେ, ପିଜା ଉପରେ, ତ ଏତେ ଭଲ ହୁଏନି। ତ ଟିକେ ଭାଜି ନେଲେ ହିଁ ବହୁତ ଭଲ ଲାଗେ। ମୁଁ ତାକୁ ଏମିତି ଭାଜିକି ତା ଦେହରେ ଟିକେ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକାଇ ସାଇଡ଼୍ କରିଦେଲି। ଆଉ ଏପଟେ ତାୱା ବସେଇ ଦେଇଛି ବନେଇବା ପାଇଁ। ଆଉ ଏପଟେ ଆମେ ପିଜା ଡୋର ବ୍ରେଡ଼୍ ବନେଇନେବା। ତ ମୁଁ ଗୋଟେ କପ୍ର ମଇଦାରେ ମୋ ପାଖରେ ମୁଁ ତିନିଟା ହିଁ ଗୋଲା ବନେଇଛି। ଟିକେ ବେଶୀ ମୋଟା ବାଲା ମୁଁ ନେଇନି, ଟିକେ ମାନେ ମିଡ଼ିୟମ୍ ସାଇଜ୍ରେ ବ୍ରେଡ଼୍ଟା ହେଲା ଭଳିଆ ପତଲା, ସେଇଭଳିଆ ହିଁ ନେଇଛି। ତ ମୋ ହଜବେଣ୍ଡକୁ ଟିକେ ବେଶୀ ମୋଟା ବାଲା ବ୍ରେଡ଼୍ ପସନ୍ଦ ନୁହେଁ। ତ ଇଟାଲିଆନ୍ ପିଜା ମୋଷ୍ଟଲି ସେମାନେ ବହୁତ ହି ପତଲା ରଖନ୍ତି, ତା'ର ବ୍ରେଡ଼୍ଟାକୁ ପୁରା ପତଲା ଥାଏ। ଯଦି ଆପଣ ରିଏଲ୍ ଇଟାଲିଆନ୍ ପିଜା ଖାଇଥିବେ, ଜାଣିଥିବେ। ଆଉ ଆମ ଇଣ୍ଡିଆରେ ତ ସେପଟେ ମାନେ ଟିକେ ବ୍ରେଡ଼୍ଟା ବହୁତ ମୋଟା ମୋଟା ରୁହେ, ପାଟିକୁ ପୁରା ଖାଇଲେ ମୋଟା ଲାଗେ ବ୍ରେଡ଼୍ଟା। ଫ୍ରେଣ୍ଡସ୍, ଆପଣ ଯଦି ମୋଟା ବ୍ରେଡ଼୍ ପସନ୍ଦ, ତ ଆପଣ ମୋଟା ରଖିପାରନ୍ତି। ମୁଁ ଟିକେ ପତଲାରେ କରୁଛି। ଆଉ ଏମିତିକା ଟିକେ ଲମ୍ବା ଲମ୍ବା କରିଦେବେ, ବହୁତ ଭଲସେ ହିଁ ହେବ ବ୍ରେଡ଼୍ଟା। ଆଉ ତା ସାଇଡ଼୍ରେ ଏମିତିକା ହାତରେ ସବୁ ଦାଗ ଦେଇଦେବେ, କାହିଁକିନା ମଝିଟା ଫୁଲିଗଲେ ଭଲ ଲାଗେନି। ତ ସାଇଡ଼୍ଟା ଏମିତି ଦାଗ ଦେଇଦେଲେ ତ ଖାଲି ସାଇଡ଼୍ ଗୁଡ଼ାକ ଫୁଲିଯିବ, ମଝିଟାକୁ ଆମେ ତାକୁ କଣ୍ଟା ଚାମଚରେ କଣା କରିଦେବା। ମୁଁ ଆପଣଙ୍କୁ ଦେଖେଇବି କେମିତି କଣା କରିବେ। ତ ଦେଖନ୍ତୁ, ଯେଉଁଟା ଆମେ ବ୍ରେଡ଼୍ଟା ବନେଇଥିଲେ, ମୁଁ ତାକୁ ତାୱାରେ ଏମିତି ରଖିନେଲି ଆଉ ସାଙ୍ଗେ ସାଙ୍ଗେ ତାକୁ କଣ୍ଟା ଚାମଚରେ କଣା କରିଦେଲି, ନହେଲେ ଫୁଲିଯାଏ ଜଲ୍ଦି। ତ ଏମିତିକା ଆପଣ କଣ୍ଟା, ଯଦି ଆପଣଙ୍କ ପାଖରେ ସ୍ପୁନ୍ ଅଛି ତ ୟା ଫିର୍ ଟୁଥପିକ୍ ଅଛି, ତ କଣା କରିନେବେ।
ତାପରେ ଆପଣ ସେଇଥିରେ ମାନେ ସାଙ୍ଗେ ସାଙ୍ଗେ ଦେଖିବେ ତଳପଟଟା ଲାଲ ହେଇଯାଇଛି, ଉଲଟେଇ ଦେବେ। ତା ଉପରେ ଯେଉଁ ପିଜା ସସ୍ଟା ମୁଁ ନେଇଥିଲି, ସେଇଟା ମୁଁ ବେଶିକା ଯଦି ଆପଣ ପସନ୍ଦ, ବେଶିକା ଲଗେଇ ନେବେ। ଆଉ ତାପରେ ଆପଣ ଯଦି ବେଶୀ ଚିଜି ବନେଇବାକୁ ଚାହୁଁଥିବେ, ତ ମଜରେଲା ଆପଣଙ୍କ ପାଖରେ ଯଦି ଅଧିକା ଥିବ ଚିଜ୍, ତ ଆଗେ ଚିଜ୍ଟା ରଖିକି ପରିବା ପକାଇବେ। ମୁଁ ଟିକେ କମ୍ ମାନେ ଚିଜି ବନେଇଛି, ମୋତେ ଟିକେ ବେଶୀ ଚିଜି ପସନ୍ଦ ନୁହେଁ। ତ ଏମିତିକା ସବୁ ପରିବା ଗୁଡ଼ା ଯାହା ନେଇଥିଲି, ପିଆଜ ଆଉ ଅନିଅନ୍, ରିଙ୍ଗ ଅନିଅନ୍, ଆଉ ଯାହା ନେଇଥିଲି ଅଲିଭ୍ସ କାଟିଥିଲି, ଆଉ ଯେଉଁ ମକା ସିଝା ସେଇଟା ବି ରଖିଦେଲି। ତା ଉପରେ ଦେଖନ୍ତୁ, ମଜରେଲା ଗୁଡ଼ାକ ସବୁ ଯାହା ଗ୍ରେଟ୍ କରିକି ରଖିଥିଲି ସବୁ ପକାଇଦେଲି। ଆଉ ଆପଣ ସାଇଡ଼୍ରେ ସବୁବେଳେ ପିଜା ବନେଇଲା ବେଳେ ଆପଣଙ୍କ ପାଖରେ ଯଦି ବଟର୍ ଅଛି କି ତେଲ ଅଛି, ଆପଣ ସାଇଡ଼୍ରେ ଲଗେଇ ନେବେ। ସାଇଡ଼୍ଟା ବହୁତ ଭଲ ଫୁଲେ ଆଉ ଟେଷ୍ଟ ବି ଲାଗେ। ଦେଖନ୍ତୁ, ମୁଁ କିଛି ବଟର୍ ନେଇକି ସାଇଡ଼୍ରେ ଲଗେଇଦେଲି ତା ଚାରିକଡ଼ରେ। ତଳକୁ ଲଗେଇବେନି, ବ୍ରେଡ଼୍ ଉପରେ ହିଁ ଲଗେଇବେ। ତ ଏମିତିକା ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। 6 ମିନିଟ୍ ଭିତରେ ହିଁ ଏଇଟା ହେଇଯାଏ, କାହିଁକିନା ଅଲରେଡ଼ି ପରିବାଟା ଆମର ଭାଜି ଯାଇଛି। ତ ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି, କେମିତି ଭିତରେ ହେଇଯାଇଛି। ତ ଏବେ ଆମେ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଯେଉଁ ଆମେ ଚିଜ୍ଟା ନେଇଥିଲେ ମେଲ୍ଟ କରି ଆସିଲାଣି। ତ ଏବେ ଆମର ପିଜା ବହୁତ ସୁନ୍ଦର ହେଇଯାଇଛି। ତ ମୋ ହଜବେଣ୍ଡକୁ ଖାଇବାକୁ ଦେଇଥିଲି, ସେ ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଛି ବୋଲି କହିଲେ। ଆପଣମାନେ ବି ଘରେ ବନାନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ ପିଜା। ଆଉ ମୋତେ ନିଶ୍ଚିତ ରେସିପିଟା ସେୟାର କରିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଉ କମେଣ୍ଟ ସେକ୍ସନରେ।